ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆସୁନ ଆମେ ବନାମା ଗୋଟେ ପ୍ରକାର ଇଟଲି, ଯେନ୍ଟାକି ଛୁଆମାନେ ବି ଆରାମସେ ଖାଇ ପାରବେ, ବିନା ଚଟଣିରେ ବି ଖାଇ ହେବା, ଆରୁ ଛୁଆମାନଙ୍କ ଲାଗି ସ୍କୁଲ ବି ନେଇପାରବେ, ଆରାମସେ ଖାଇବେ ଛୁଆମାନେ ବି। ଯେନ୍ଟାକି ବିନା ଇଟଲି ଛାଞ୍ଚରେ ବି ଆମେ ବନେଇକରି ପୁରା ସୁନ୍ଦର ସୁନ୍ଦର ଦିଶବା। ଘରେ ଥିଲା ଆମେ ସାମାନରେ ବନାମା ଗିନା ମାନକେ। ଏଇଟା ମୁଇଁ ନେଇଛେଁ ଚଉଳ ଆର୍ ବିରି ବୁତରେଇ ଦେଇଥିନ, ଯେତେ ବିରି ବୁତରେଇଛେଁ ସେନୁ 3 ଗିନା ମୁଇଁ ଏଇଟା ଚଉଲ ବୁତରେଇଛେଁ। ଏଇଟା ବୁତରି ଗଲା ପରେ ଏଇଟା ବାଟି ଦେମା ଚିକନ କରି। ଦୁଇଟାକେ ମିଶେଇ ଦେଲି ମୁଇଁ। ଏଇଟା ମୁଇଁ ଆଗରୁ ଖଜା ମୁଇଁ ବାଟିଥିଲି ନ ଯେ ଖଜା ଲାଗି ମୁଇଁ ବାଟିଥିଲି, ଏଇଟା କପ୍ରେ ଫେର୍ ପାରେ ମୁଇଁ ବାଟି ଦଉଛେଁ। ଏଇଟାକେ ଆମେ ଚିକନ କରି ବାଟିଦେମା। ତାପରେ ଏଟାକେ ଗୋଟେ ଜାଗାରେ ଆମେ ରୁକିଦେମା। ଆମେ ଏଇଟା ଯଦି ରାତି 8-9 ବଜେ ଯଦି ବାଟମା ବୋଲେ ସକାଳେ 7-8 ବଜେ କର୍ମା ବୋଲେ ବଢ଼ିଆ ହେବା। ଥଣ୍ଡା ଦିନେ ଟିକେ ଆମେ ଆଗରୁ ଟିକେ ବାଟିଥିବେ, ନହେଲେ ବେଶୀ ଯଦି ଟିକେ ଗରମ ଅଛି ବୋଲେ ଟିକେ ଲେଟ୍ରେ ବାଟବେ ଆରୁ ରଖିବେ ବୋଲେ ବି ହେବା। ତାପରେ ଏଇଟା ମୁଇଁ ରଖିଦେଲି ରାତି ବାଟିକରି। ତାପରେ ଏଟାକେ ଫେର୍ ପାରେ ସକାଳୁ ମୁଇଁ ଏଇଟା ବନାବା ଲାଗି ଏଇଟା ମୁଇଁ ବାହାର କଲି। ଦେଖୁନ୍ କେନ୍ତା ପୁରା ବଢ଼ିଆ ହେଇଛେ, ପୁରା ଉଶାସ ହେଇଛେ। ତାପରେ ଏଟାକେ ଆମେ ଟିକେ ଫେଣ୍ଟି ଦେମା। ଇଟଲି ବନାଲେ ଏନ୍ତା ଟିକେ ଯଦି ହେବା ବୋଲେ ବଢ଼ିଆ ଫୁଲବା, ଆର୍ ସାଙ୍ଗେ ସାଙ୍ଗେ ଯଦି ବାଟବେ ବୋଲେ ଟିକେ ଭଲସେ ନି ଫୁଲେ। ତାପରେ ମୁଇଁ ଲାଗ୍ବାର ବାଇ ନୁନ୍ ଟିକେ ଦେଇଦେନି, ଆର୍ ଫେର୍ ପାରେ ଭଲ କରି ଫେଣ୍ଟି ଦେଲି। ଟିକେ ବେଶୀ ପୁରା ବହଲିଆ ନି କର୍ମା କି ପୁରା ଟିକେ ପତଲା ନି କର୍ମା। ଟିକେ ଅତି ବହଲିଆ କରିଦେଲେ ବି ପୁରା ପିଠଉ ପିଠଉ ଏଇ କଞ୍ଚା କଞ୍ଚା ବି ଲାଗ୍ବା, ଆର୍ ପତଲା କରିଦେଲେ ବି ଭଲ୍ ନି ହୁଏନ। ତାପରେ ଆମେ ଭଲ କରି ଫେଟିଦେମା 4-5 ମିନିଟ୍ ତକ୍। ତାପରେ ଏଇଟା ମୁଇଁ ଗୋଟେ ଆରୁ ପ୍ରକାର ବନାବାର୍ ଲାଗି ନେଇଛେ ଏଇଟା ମିକ୍ସଚର୍ ଟିକେ ଗ୍ରାଇଣ୍ଡିଙ୍ଗ କରି ଆନି। ଆମେ ଦୁଇ ପ୍ରକାର ଇଟଲି ବନାମା, ଯେନ୍ଟାକି ବିନା ଚଟନି ବିନା ଜିନିଷରେ ବି ସମ୍ବରରେ ବି ଖେଇ ହେବା। ତାପରେ ଏଇଟା ମୁଇଁ ବନାବାର ଆଗରୁ ମୁଇଁ ଟିକେ ଫେର୍ ପାରେ ଫେଣ୍ଟି ଦେଲି। ଏଇଟା ଏନ୍ତା ଗିନା ମାନେ ନେଇଛେ, ଯାହାର ପାଖେ ଯଦି ଯେନ୍ତା ଗିନା ଥିବା ବେଲେ ସେନ୍ତା ଗିନାରେ ବନାବେ। ଏଇଟା ମୁଇଁ ଛୋଟ ଛୋଟ ଗିନା ମାନେ ନେଇଛେ। ଆମେ ଯଦି ଏନ୍ତା ବନାମା, ଛୁଆମାନଙ୍କ ଲାଗି ବନେଇକରି ଦେମା ବୋଲେ ଛୁଆମାନେ ବି ଦେଖିକରି ଖୁସିରେ ପୁରା ଖାଇବେ। ସବୁବେଳେ ତ ଆମେ ଇଟଲି ବି କେତେ ପ୍ରକାର ଆମେ ବନଉଛୁଁ। ତାପରେ ଏଇଟା ମୁଇଁ ଛେନା ନେଇଛେ। ଏଇଟା ଆମେ ଛେନା ଆରୁ ଆଜକା ମିକ୍ସଚର୍ ଦିଆଟା ବନାମା ପୁର। ଛେନାରଟା ବି କେତେ ପ୍ରକାର ମୁଇଁ ବନାନିନ ମିଶା ଦେଇକରି। ଏନ୍ତା କରି ଆମେ ଟିକେ ଟିକେ ଅଧା ଅଧା ଡୁଆ ଦେଇଦେମା, ଆର୍ ଫେର୍ ପାରେ ଉପରେ ଉପରେ ଦେମା ବୋଇଲେ ବଢ଼ିଆ ହେବା। ବେଶୀ ବି ପେକ୍ ପେକ୍ ନି କରବେ, ଫେର୍ ମଝିରେ ଆମେ ଖିରସା ଦେମା ବୋଇଲେ ଫେର୍ ପୁରା ନହେଲେ ପେକ୍ ହେଇଯିବା, ପୁରା ବାହାରି ଯିବା ଉପରକେ। ତାପରେ ଏଇଟା ମୁଇଁ ମଝିରେ ମଝିରେ ଟିକେ ଦେଇଦେଲି। ଯାହାଠାନେ ଯଦି ଇଡଲି ଛାଞ୍ଚ ଥିବା ବୋଲେ ଇଡଲି ଛାଞ୍ଚରେ ବନାବେ ବୋଲେ ବି ହେବା। ହେଲେ ଆମେ ଯଦି ଏଇଟା ଗିନାରେ ବନାମା ବୋଲେ ସୁନ୍ଦର ଦିଶବା ବୋଲିକିରି ମୁଇଁ ଏଇଟା ଗିନାରେ ବନେଇଛେଁ। ଯାହାର ପସନ୍ଦ ହିସାବେ ଇଡଲି ଛାଞ୍ଚରେ ବନେଇ ପାରବେ କି ଯେନ୍ତା ଗିନା ଯଦି ଥିବା ବୋଲେ ଗିନାରେ ବନେଇ ପାରବେ। ଯେନ୍ ଯଦି ନଡ଼ିଆ ପୁର ଲଗେଇ କରି ବନାବେ ବୋଲେ ବି ହେବା। ଯାହାର ପାଖେ ଯଦି ଏନ୍ତା ଖିରସା ଯଦି ନି ଥିବା ବୋଲେ ନଡ଼ିଆ ପୁର ବି ଦେଇକରି ବି ବନେଇ ପାରବେ। ତାପରେ ଏଇଟା ତାର ଉପରେ ଫେର୍ ପାରେ ମୁଇଁ ଅଧା ଅଧା ଡୁଆ ବି ଦେଇଦେଲି। ଆର୍ ଏଇଟା ସବୁଆଡ଼େ ଟିକେ ପେକ୍ କରିଦେମା, ଯେନ୍ତାକି ସବୁଆଡ଼େ ଟିକେ ପେକ୍ ହେଇଯିବା। ତାପରେ ଏଇଟା ଫେର୍ ପାରେ ମୁଇଁ ଆର୍ ଗୋଟେ ଛୋଟ ଛୋଟ ଗିନା ମାନେ ଥିଲା ଯେ ଫେର୍ ପାରେ ଇନ ବି ଦେଇଦେଲି। ଆର୍ ଇନ ମିକ୍ସଚର୍ ପୁର ଦେବା ଲାଗି ଇନ ବି ଦେଇଦେମା ମଝିରେ, ଯେନ୍ତା ଆମେ ଖିରସା ପୁର ଦେନୁ ହେନ୍ତା ମଝିରେ ମଝିରେ ସବୁଆଡ଼େ ଦେଇଦେମା। ଚାମଚି ଲେଖା ଦେଇଦେମା ବୋଲେ ବଢ଼ିଆ ହେବା। ଏନ୍ତା କରି ଯଦି ବନାମି ମା ବୋଇଲେ ଛୁଆମାନେ ଯଦି ସସ୍ ଟିକେ ଦେଲେ ବି ଖେଦେବେ କି ସାଧା ବି ଖେଦେବେ, ପୁରା ବଢ଼ିଆ ଲାଗ୍ବା। ବିନା ଚଟଣିରେ ବି ସମ୍ବର କି ବିନା ତରକାରୀରେ ବି ଆମର ଇଡଲି ବଢ଼ିଆ ଖେଇବା। ତାପରେ ଏଇଟା ମୁଇଁ କଢ଼େଇ ଗୁଟେରେ ପ୍ୟାନ୍ ଟିକେ ମଡ଼େଇଦେଲି, ଆର୍ ଏନ୍ତା ଜାଲି ଥିଲାଟା ଥି ଏଇଟା ଆମେ ଦେଇଦେମା ଆରୁ ଗିନା ମାନକେ ଦେଇଦେମା। ଯାହାଠାନେ ଯଦି ଏନ୍ତା ଜାଲି ଥିଲାଟା ଥିବା ବୋଲେ କପଡ଼ା ଗୋଟେ ପୁରା ନେହେଲେ ଟାଇଟ୍ କରି ବାନ୍ଧିଦେବେ, ଆରୁ ତାର୍ ଉପରେ ଗିନା ମାନେ ଦେଇଦେବେ। ଯେତେଟା ଗିନା ଧରବା ହେନ୍ତା ହିସାବେ କରିବେ। ତାପରେ ଥାଲି ଗୋଟେ ଯେନ୍ତା ଢାକି ହଉଥିବା ହେନ୍ତା ଢାବିଦେମା ଆମେ, ଆରୁ ଗ୍ୟାସ୍କେ ଟିକେ ମିଡ଼ିୟମ୍ କରିଦେଇଥିମା, ଆରୁ 5-10 ମିନିଟ୍ ତକ୍ ଟିକେ ସିଝବା ଲାଗି ଦେମା। ଗ୍ୟାସ୍କେ ପୁରା ସ୍ଲୋ ବି ନି କରବେ କି ହାଇ ବି ନି କରବେ, ଟିକେ ମିଡ଼ିୟମ୍ ରଖିଦେଇଥିବେ। ପୁରା ସ୍ଲୋ କରିଦେମା ବୋଲେ ବି କଞ୍ଚା କଞ୍ଚା ହେବା, ଭଲ୍ ନି ହୁଏନ। ଦେଖୁନ୍, ଏଇଟା ମୁଇଁ ଫେର୍ ପାରେ 10 ମିନିଟ୍ ପରେ ଏଇଟା ଦେଖୁଛେଁ, ପୁରା କେନ୍ତା ଦେଖୁନ୍, ପୁରା ଗିନା ଗିନା ପୁରା ପେକ୍ ପେକ୍ ହେଇଗଲାନ, ପୁରା ଫୁଲିଗଲାନ। ଉପରେ ଉପରେ ଛି ଦେଖିବେ, ଯଦି କଞ୍ଚା କଞ୍ଚା ନି ଲାଗ୍ବାନ ବୋଲେ ପୁରା ସିଝିଗଲାନ। ଯଦି ନେଲେ ଚକୁ ଗୋଟେ ବି ଭୁସି ଦେଖିବେ, ଆର୍ ଚକୁରେ ଯଦି ନି ଲାଗ୍ବାର ବୋଲେ ବଢ଼ିଆ ସିଝିଯିବା। ତାପରେ ଏଇଟା ମୁଇଁ ସବୁକେ ବାହାର କରିଦେଲି, ଆର୍ ତାପରେ ଆମେ ଥଣ୍ଡା ହେଲେ ଯେ ପଛେ ଖୁଲମା। ତାପରେ ବାକିଟା ବି ଆମେ ଏନ୍ତା କରି ସିଝେଇଦେମା ସବୁକେ। ଫେର୍ ପାରେ ଏଇଟା ମୁଇଁ ଅଧିକା ହେଇଗଲା ଯେ ଫେର୍ ପାରେ ଏଇଟା ଗିନା ବଡ଼ ଗିନାରେ ଫେର୍ ପାରେ ଦେଇଦେଲି ଏଇଟା।
ଏନ୍ତା କରି ଆମେ ଯଦି ଛୁଆମାନଙ୍କ ଲାଗି ବନେଇ କରି ଦେମା ବୋଲେ ସଉକିରି ଛୁଆମାନେ ବି ଆରାମସେ ଖାଇବେ। ଛୁଆ ଛୁଆ ଗିନା ମାନେ ଆମେ ଯଦି ବନାମା ବୋଲେ ଆରୁ ବନାବା ଲାଗି ବି ଜଲ୍ଦି ହେବା। ତାପରେ ଏଇଟା ଥଣ୍ଡା ହେଇ ସାରିଲା ପରେ ଆମେ ଖୋଲିଦେମା ବୋଲେ ବଢ଼ିଆ ଖୋଲବା। ଗରମ ଗରମରେ ଟିକେ ଟିକେ ଲଟକି ଯିବା। ଦେଖୁନ୍, କେନ୍ତା ପୁରା ବଢ଼ିଆ ସିଝିଛି, କେନ୍ତା ପୁରା ଫୁଲି ଫୁଲି ଯାଇଛେ ଆର୍ ସୁନ୍ଦର ଦିଶୁଛେ, ପୁରା ଗିନା ଗିନା ଭଳିଆ ଦିଶୁଛେ ସବୁ। କେନ୍ତା ଆମେ ଆସ୍ତେ ଆସ୍ତେ ଖୋଲମା, ନହେଲେ ଯେନ୍ ଖିରସା ଲାଗଲାଟା କି ମିକ୍ସଚର୍ ଲାଗଲାଟା ଭିତରେ ବାହାରି ବି ଯିବା ଦୁଇ ପୁର ହେଇକରି। ଦେଖୁନ୍, କେନ୍ତା ପୁରା ଗୋଲ ଗୋଲ ବଲ୍ ବଲ୍ ବାଗି ହେଇଛି, କେନ୍ତା ସୁନ୍ଦର ସୁନ୍ଦର ହେଇଛି, ଅଣ୍ଡା ଅଣ୍ଡା ଭଳିଆ ଗୋଲ ଗୋଲଟା। ଏଇଟା ଛୋଟ ଛୋଟ ଗିନାରଟା ମୁଇଁ ସବୁକେ ବାହାର କରିଦେଲି। ଆଉ ଏଟାକେ ଆମେ ବିନା ଚଟଣିରେ ବି ଏନ୍ତା ଖାଇପାରମା। ଯାହାର ପସନ୍ଦ ହିସାବେ ମିକ୍ସଚର୍ ଦେଇକି ବି ବନେଇ ପାରବେ କି ଯେନ୍ ସବଜି ମାନେ ଯଦି ଥିବା ବୋଲେ ସବଜି ମାନକେ ବି ଭାଜି କରି ଏନ୍ତା କରି ବନାବେ ବୋଲେ ବି ହେବା, କି ଯାହା ପାଖେ ଯଦି ନଡ଼ିଆ ପୁର ଯଦି ଦେଇପାରବେ କି ଛେନା ପୁର, ଯେନ୍ ଯାହାର ପସନ୍ଦ ହିସାବେ ବନେଇକରି ଆରାମସେ ଖାଇପାରବେ। ଦେଖୁନ୍, କେନ୍ତା ବଢ଼ିଆ ସୁନ୍ଦର ହେଇଛେ। ଗୁଟିକେ ମୁଇଁ ଫାଲ୍ ବି କରିଦେମି। ଦେଖିବେ, କେନ୍ତା ପୁରା ବଢ଼ିଆ ହେଇଛେ ସବୁ, ପୁରା କେକ୍ କେକ୍ ଭଳିଆ ହେଇଛେ ଆର୍ ସୁନ୍ଦର ଦିଶୁଛେ। ପୁରା ନରମ ହେଇଛେ, ପୁରା ରୁଆ ଭଳିଆ ହେଇଛେ, ପୁରା ବଢ଼ିଆ ସେ ଫୁଲିଛେ। ଯେନ୍ମାନେ ଯଦି ମୋର୍ ଭିଡ଼ିଓକେ ଦେଖୁଛନ୍ ଲାଷ୍ଟ ତକ୍ ବୋଲେ ପ୍ଲିଜ୍ କମେଣ୍ଟ ଗୋଟେ କରିବେ। ତାପରେ ମୁଇଁ ଜାନ୍ମି ଯେ ମୋର୍ ଭିଡ଼ିଓ ମାନକେ ଦେଖୁଛନ୍ ଆର୍ ପସନ୍ଦ କରୁଛନ୍ ବୋଲିକରି। ଦେଖୁନ୍, ଏଟା ମିକ୍ସଚର୍ଟା ଗୋଟେ ବି ଭଲ କରିଦେଉଛେ, କେନ୍ତା ସୁନ୍ଦର ଦିଶୁଛି ମିକ୍ସଚର୍ ପୁରଟା ବି। ଏନ୍ତା କରି ବନେଇକରି ଆମେ ଦେମା ବୋଲେ ଛୁଆମାନେ ବି ଆରାମସେ ଖାଇ ପାରବେ, ଟିଫିନ୍ ବି ନେଇପାରବେ। ଏନ୍ତା କରି ବନେଇକରି ଦେଖିବେ ଥରେ ଆର୍ କମେଣ୍ଟ ଗୋଟେ କରିବେ।